ଢେଙ୍କାନାଳ ସଦର ବ୍ଲକ ଦେଓପଡା ସ୍ଥିତ ମା ସରସ୍ୱତୀ ଶିକ୍ଷା ମନ୍ଦିର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି 16ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ସ୍କୁଲର କୁନି କୁନି ପିଲାଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଟାଇକୋଣ୍ଡ ଆୟୋଜିତ କରାଯାଇଥିଲା। ସେହିଭଳି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା କୋଦଣ୍ଡଧର ସାହୁ ଯୋଗ ଦେଇଥିବା ବେଳେ ପିଲାମାନଙ୍କୁ ଶିକ୍ଷା ସହ ଶୃଙ୍ଖଳା ଓ ଭଲ ମଣିଷ ହେବା ପାଇଁ ଉଚିତ ମାର୍ଗ ଦେଖାଇବା ପରିବାର ତଥା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ ରହିଛି ବୋଲି କହିଥିଲେ କୋଦଣ୍ଡଧର। ପରିଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ନିଶ୍ଚିତ ଭାବରେ କହିବି, ସରସ୍ୱତୀ ଶିକ୍ଷା ଶିଶୁ ମନ୍ଦିର ଏକ ରାଷ୍ଟ୍ରୀୟ ବିଚାରଧାରା ଭିତରେ ଶିକ୍ଷା ଦାନ କରିବା ତଥା ପିଲାମାନଙ୍କୁ ସଂସ୍କୃତି, ସଭ୍ୟତା ଆଉ ଉନ୍ନତ ବିଚାରଧାରା ଭିତରେ ତାଙ୍କୁ ଶିକ୍ଷା ପ୍ରଦାନ କରାଯାଏ। ସବୁ ଜାଗାରେ ମୁଁ ଦେଖେ, ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ଗୁରୁମା ଆଉ ଆଚାର୍ଯ୍ୟ ବହୁତ ସ୍ୱଳ୍ପ ଦରମା ଭିତରେ କାର୍ଯ୍ୟ କରନ୍ତି, କିନ୍ତୁ ତାଙ୍କ ଶିକ୍ଷାଦାନ ସମସ୍ତଙ୍କ ଠାରୁ ନିଶ୍ଚିତ ଅନନ୍ୟ। ଆଉ ସେଠିକାର ପିଲାମାନେ ନିଶ୍ଚିତ ଭାବରେ ଏକ ସଂସ୍କାରବାଦୀ ହେଇ ଆଗକୁ ତିଆରି ହୁଅନ୍ତି, ଏହା ମୁଁ ନିଜେ ଅନୁଭବ କରିଛି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଏ ସରସ୍ୱତୀ ଶିକ୍ଷା ଶିଶୁ ମନ୍ଦିର ଆଗକୁ ଆଗକୁ ନିଶ୍ଚିତ ଆମ ଭାରତବର୍ଷରେ ଆଗକୁ ଯାଉ ଆଉ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଉ। ଏହା ନିଶ୍ଚିତ ମୋ ବିଚାରଧାରା ଭିତରେ ମୁଁ ତାକୁ ଚିନ୍ତା କରେ।
ମୁଁ ହେଉଛି ଡକ୍ଟର ମାତୃପ୍ରସାଦ ଦାସ, ଆଠଗଡ଼ରେ ଥିବା ଶ୍ରୀ ଶ୍ରୀ ସିଦ୍ଧ ମହାବୀର ହାୟର ସେକେଣ୍ଡାରୀ ସ୍କୁଲ ବା +2 ସାଇନ୍ସ ଆର୍ଟ୍ସ କମର୍ସର ଚେୟାରମ୍ୟାନ୍ ତଥା ସିନର୍ଜି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର director admission cum principal +3 ସାଇନ୍ସର। ଏବଂ ଏହି ସରସ୍ୱତୀ ଶିଶୁ ମନ୍ଦିର ଯେହେତୁ ଢେଙ୍କାନାଳ ଜିଲ୍ଲାରେ ଯାଉଛି, କିନ୍ତୁ ବହୁତ ପାଖାପାଖି ଆଠଗଡ଼ର ଲାଗିକି ଅଛି। ଏହି ଶିଶୁ ମନ୍ଦିରର ଉନ୍ନତି ହେଉ, ଆଗକୁ ବେଶୀ ପିଲା ପାଠ ପଢ଼ନ୍ତୁ, ମୋର ଏଇଟା ଆଶା। ମୁଁ ଆର ବର୍ଷ ମଧ୍ୟ ତାଙ୍କୁ ସ୍ୱଳ୍ପ ମାତ୍ରାରେ କିଛି ସାହାଯ୍ୟ କରିଥିଲି। ଏ ବର୍ଷ ମଧ୍ୟ ଆମେ ଚେଷ୍ଟା କରୁଛୁ ଏ ସ୍କୁଲର କେତେ ଉନ୍ନତି ହେଉ ଏବଂ ଏହି ସ୍କୁଲରେ ପିଲା ପାଠ ପଢ଼ି ଉନ୍ନତି ଆଗକୁ ବଢ଼ନ୍ତୁ, ମୋର ଏଇଟା ଆଶା ଆଉ ଆକାଂକ୍ଷା।
ନମସ୍କାର।
ଧନ୍ୟବାଦ।
ମୁଁ ସୁପ୍ରିୟା ଦାସ, ମା ସରସ୍ୱତୀ ଶିକ୍ଷା ମନ୍ଦିରର ପ୍ରଧାନାଚାର୍ଯ୍ୟ। ମା
କିଭଳି ଭାବରେ ଚାଲିଛି ଆପଣଙ୍କର 16ତମ ବାର୍ଷିକ ଉତ୍ସବ ଏବଂ ସ୍କୁଲ କିଭଳି ଭାବରେ ଉନ୍ନତି ପଥରେ ଆଗକୁ ଯାଉଛି, ପିଲାମାନଙ୍କୁ ଶିକ୍ଷାଦାନ କେମିତି କରାଯାଉଛି?
ମା ସରସ୍ୱତୀ ଶିକ୍ଷା ମନ୍ଦିର ତାର 16ତମ ବାର୍ଷିକ ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରୁଛି। ଏଥିରେ ଯୋଗ ଦେଇଥିବା ସମସ୍ତ ଅଭିଭାବକମାନଙ୍କୁ, ଅଭିଭାବିକାମାନଙ୍କୁ ଓ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମା ସରସ୍ୱତୀ ଶିକ୍ଷା ମନ୍ଦିରରେ ଏତେ ମାତ୍ରାରେ ଯୋଗ ଦେଇଥିବାରୁ, ପିଲାମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜିର ପିଲା କାଲିର ଭବିଷ୍ୟତର ନାଗରିକ। ଏହି ଭବିଷ୍ୟତର ନାଗରିକମାନଙ୍କର ଗଢ଼ି ତୋଳିବାର ଗୁରୁଦାୟିତ୍ୱ ମୋତେ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପିଲାମାନଙ୍କର କିପରି ସର୍ବାଙ୍ଗୀନ ବିକାଶ ହୋଇପାରିବ, ସେଥିପାଇଁ ସଦାସର୍ବଦା ଆମେ ଗୁରୁମାମାନେ ଚେଷ୍ଟିତ। ପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।